ଚଳିବ ନାହିଁ, ହିନ୍ଦୁତ୍ୱର ଅପମାନ ଚଳିବ ନାହିଁ, ହିନ୍ଦୁତ୍ୱର ଅପମାନ ଚଳିବ ନାହିଁ। ପୁରୀ ଜିଲ୍ଲାପାଳଙ୍କ ନିଲମ୍ବନ ଆମର ଦାବି, ପୁରୀ ଜିଲ୍ଲାପାଳଙ୍କ ନିଲମ୍ବନ ଆମର ଦାବି। ଉପରକୁ ଜୟ ଶ୍ରୀରାମ। ଅପମାନ ଚଳିବ ନାହିଁ, ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ, ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ବନ୍ଦ ହଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ବନ୍ଦ ହଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ବନ୍ଦ। ଜୟ ଶ୍ରୀରାମ। ପ୍ରଭୁ ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ।
ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ଭିତରେ କୌଣସି ପ୍ରକାର ଖନନ କି ନିର୍ମାଣ କାର୍ଯ୍ୟ ହେଇପାରିବନି ବୋଲି ଏଏସ୍ଆଇ କହିଥିଲା। କିନ୍ତୁ ଏଏସ୍ଆଇର କଥାକୁ ଏମାନେ ଅଣଦେଖା କରି ବେଆଇନ ଭାବେ ସେଠି ଖନନ ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟାକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିପଦ। ତାର ବିରୁଦ୍ଧରେ ଆମର ଏ ସ୍ୱର ଉତ୍ତୋଳନ ଆମେ ଚଲେଇଛୁ ଏବଂ ସରକାରଙ୍କୁ ଆମେ ୟା ଦ୍ୱାରା ବତେଇ ଦେଉଛୁ ଯେ ସିଏ ନିର୍ମାଣ କାର୍ଯ୍ୟକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ।